ମହାଲକ୍ଷ୍ମୀଙ୍କର ଉପାଖ୍ୟାନ ଆରମ୍ଭ। ନାରଦ ବୋଇଲେ, ହେ ବିଭୁ, କି ସୁଯୋଗ ସାବିତ୍ରୀ ଯମଙ୍କର ସମ୍ବାଦ ପ୍ରସଙ୍ଗ ଆପଣଙ୍କ ମୁଖରୁ କରିଲି ମୁଁ ଶ୍ରବଣ। ସେ ନିରାକାର ମୂଳ ପ୍ରକୃତିକ ଗୁଣ, ସାବିତ୍ରୀ ଦେବୀଙ୍କର ସୁନିର୍ମଳ ଯଶ ମଙ୍ଗଳକର ସତ୍ୟ କରିଲି ପ୍ରକାଶ। ରମାଙ୍କ ଉପାଖ୍ୟାନ ଏବେ ଶୁଣିବାରେ କୌତୁକ ଜାତ ଚିତ୍ତେ ହେଉଅଛି ମନେ। ସେ ଲକ୍ଷ୍ମୀ ସେବୀ ସତୀ କହ କି ପ୍ରକାର ପୂଜା କଲେ ଆମ୍ଭକୁ ଆଗ କେଉଁ ସୁର। କହିବି ତାଙ୍କ ଗୁଣ କରିଲେ କୀର୍ତ୍ତନ ପରକାଶ କରନ୍ତୁ ବେଦବିଦ ହୀନ। ନାରାୟଣ କହିଲେ, ଶୁଣ ହେ ନାରଦ, ରମାଙ୍କର ବିଚିତ୍ର ଚରିତ୍ର ବିଶୁଦ୍ଧ। ପୂର୍ବେ ସୃଷ୍ଟି ଆରମ୍ଭ ରାସମଣ୍ଡଳରୁ ପରମାତ୍ମା କୃଷ୍ଣଙ୍କ ବାମ ଭାଗଟିରୁ ସେ ସତୀ ଲକ୍ଷ୍ମୀ ଦେବୀ ହୋଇ ଉତ୍ପନ୍ନ ଅଟନ୍ତି। ପ୍ରତପ୍ତ ସୁବର୍ଣ୍ଣ ବରନା, ସୁନ୍ଦର ତ ଅଟେ ସର୍ବ ଅଙ୍ଗାଯାକ। ଶୀତକାଳ ଭସ୍ମ ଯେ ଶୁକତି ବିବେକ, ଗ୍ରୀଷ୍ମରେ ଶୀତଳ ମହାସୁଖକର ଅଟେ। କୀଟ ପ୍ରଦେଶ ତୀକ୍ଷଣତର, କଠିନ ଘନ ପୀନ ଉରକ ଯୁଗଳ, ନିତମ୍ବ ଦୁଇ ଗୋଟି ବିଶେଷ ବିଶାଳ। ସ୍ଥିର ନବ ଯୌବନ ବୟସୀ ଅଟନ୍ତି, 12 ବର୍ଷ କନ୍ୟା ପରି ଦେଖାଯାଆନ୍ତି। ବିଶେଷ ସୁଖ ଦୃଶ୍ୟ ଅତି ମନୋହରା, କାମିନୀ ମାନଙ୍କର ମଧ୍ୟରେ ସେ ଝରା। ଶତ ଶତ ଚମ୍ପା କମ୍ପଏ ବରନା, ଶର୍ମାବର୍ଣ୍ଣ ସମ୍ବାଦ ଆଣିଥିଲେ ଥିବେ ପୁଣି। ଶାରଦୀୟ କୋଟି ପୂର୍ଣ୍ଣଚନ୍ଦ୍ର କାନ୍ତି, ତାଙ୍କ ମୁଖ ସମ୍ମୁଖେ ଲଜ୍ଜିତ ହୁଅନ୍ତି। ଶରତ କାଳର ମଧ୍ୟାହ୍ନରେ ବିକଶିତ ଶତ ଶତ ଦଳ ଦଳକୁ ଦଳଇ ଦୁଇ ନେତ୍ର। ଏହିପରି ଜାତ ହୋଇ ଈଶ୍ୱର ଇଚ୍ଛାରେ ହୋଇଗଲେ ବିଭକ୍ତ ଦୁଇଟି ଅଂଶରେ। ରୂପବର୍ଣ୍ଣ ତେଜ ବୟସ ପ୍ରଭାବରେ, ବସନରେ ଆକାର ଭୂଷଣ ଗୁଣରେ, ହାସରେ ଦର୍ଶନ ପ୍ରେମ ଅନୁନୟ ଅଟନ୍ତି କି ସମାନ ସେଇ ମୂର୍ତ୍ତି ଦୁହେଁ। ମହାଲକ୍ଷ୍ମୀ ତାହାଙ୍କର ବାମାଂଶ ସମ୍ଭୃତ, ଶ୍ରୀ ରାଧିକା ଅଟନ୍ତି ଦକ୍ଷିଣାଂଶ ଜାତ। ସେଇ କ୍ଷଣେ ରାଧିକା ହୋଇ ଉତ୍ପନ୍ନ, ଦୁଇ ଭୁଜ ପରାତ୍ପର କରିଲେ କାମନ। ତଦନ୍ତେ ମହାଲକ୍ଷ୍ମୀ ସୁମନ ହୋଇଲେ, କମନୀୟ କୃଷ୍ଣଙ୍କୁ ପ୍ରାର୍ଥନା କରିଲେ। ଦୁହିଁଙ୍କର ଗୌରବ ଦେଖିଣ ଶ୍ରୀକୃଷ୍ଣ ବହିଲେ ଦୁଇ ରୂପେ ହୋଇ ସତୁଷ୍ଣ। ଦକ୍ଷିଣ ଅଂଶେ ମୂର୍ତ୍ତି ଶ୍ରୀକୃଷ୍ଣ ଦୁଇ ଭୁଜ, ବାମାଂଶରେ ମୂର୍ତ୍ତି ହେଲେ ବିଷ୍ଣୁ ଚତୁର୍ଭୁଜା। ଚତୁର୍ଭୁଜା ଶ୍ରୀ ନାରାୟଣକୁ ସେକାଳେ ମହାଲକ୍ଷ୍ମୀ ସତୀକି କୃଷ୍ଣ ଦାନ କଲେ। ସେ ମହାଲକ୍ଷ୍ମୀ ସତୀ ସ୍ନିଗ୍ଧ ନୟନରେ ଲକ୍ଷ୍ୟ ଦୃଷ୍ଟି କରନ୍ତି ସମସ୍ତ ବିଶ୍ୱରେ। ଦେବୀଙ୍କର ମହତ ହେବାରୁ ସେ ସତୀ ମହାଲକ୍ଷ୍ମୀ ନାମରେ ହୋଇଛନ୍ତି ଖ୍ୟାତି। ଚତୁର୍ଭୁଜ ଶ୍ରୀ ନାରାୟଣ ଲକ୍ଷ୍ମୀକାନ୍ତ, ଏହିପରି ଦୁଇ ଭୁଜା କୃଷ୍ଣ ରାଧାକାନ୍ତ। ଶୁଦ୍ଧ ସତ୍ୱ ସ୍ୱରୂପ ଗୋପ ଗୋପୀଙ୍କର ପରିବୃତ ରହିଲେ କୃଷ୍ଣ ଗୋଲାକାର। ଚତୁର ରାଜା ଚତୁର୍ଭୁଜ ନାରାୟଣ ବୈକୁଣ୍ଠ ଗମିଲେ ରମାଙ୍କର ଘେନିନ। ଶ୍ରୀକୃଷ୍ଣ ନାରାୟଣ ଏହି ବିଭୁ ଦୁଇ ସର୍ବାଂଶରେ ସମାନ ଆହେ ଋଷି ସାଇଁ। ତଦନ୍ତେ ମହାଲକ୍ଷ୍ମୀ ସୁଯୋଗ ବଳରେ ନାନା ରୂପେ ଧାରଣ କରିଲେ କାଳରେ। ସେହିପରି ପୂର୍ଣ୍ଣତମ ମହାଲକ୍ଷ୍ମୀଙ୍କର ଅଧିଷ୍ଠାନ ହୋଇଲେ ବୈକୁଣ୍ଠପୁର। ଶୁଦ୍ଧ ସତ୍ୱ ସ୍ୱରୂପ ସୌଭାଗ୍ୟଶାଳିନୀ ପ୍ରେମର ନାରାୟଣଙ୍କର ମନ କିଣି ରମଣୀମାନଙ୍କର ପ୍ରଧାନ ହୋଇଲେ। ରମଣ ଈଶଙ୍କର ଗଳାମାଳ ହେଲେ। ସେଇ ଦେବୀ ସ୍ୱର୍ଗ ଲକ୍ଷ୍ମୀ ରୂପେ ସୁରେଶଙ୍କ ସମ୍ପତ୍ତି ରୂପ ପାଏ ଆପେ। ମର୍ତ୍ତ୍ୟରେ ରାଜଘରେ ରାଜଲକ୍ଷ୍ମୀ ରୂପା, ପାତାଳରେ ନାଗଲକ୍ଷ୍ମୀ ଅଟନ୍ତି ସ୍ୱରୂପା। ସେ ସକଳ ମଙ୍ଗଳକାରିଣୀ ଅଟନ୍ତି ଗୃହୀଙ୍କର ଗୃହଲକ୍ଷ୍ମୀ ପୁଣି। କାଳାଂଶରେ ଗୃହିଣୀ ସମ୍ପଦ ରୂପରେ, ଗୋଗଣର ପ୍ରସ୍ତୁତି ସୁରଭି ରୂପରେ, ଜାଗଙ୍କର କାମିନୀ ଦକ୍ଷିଣା ସ୍ୱରୂପେ, କ୍ଷୀରୋଦ ପାଇବାର ଜେମା ରୂପେ। ସେ ଶିର ଦେବଶିର ରୂପ ପଦ୍ମିନୀରେ ଚନ୍ଦ୍ର ସୂର୍ଯ୍ୟମଣ୍ଡଳ ବିଭୂଷଣ କରେ।
ରତନରେ ଫଳର ଜଳରେ ରାଜାରେ ଦିବ୍ୟ ନାରୀଗଣ ରାଜା ଭାରି ଯାରେ। ସଦନ ସମସ୍ତ ଶସ୍ୟ ବସନେ ଦେବତା ପ୍ରତିମାର ପରିଷ୍କୃତ ସ୍ଥାନେ। ମାଣିକର ମୁକ୍ତାରେ ସୁମଙ୍ଗଳ ଘଟେ ମାଳରେ ସେହି ହୀରେ କ୍ଷୀରି ମଣି ଶ୍ରେଷ୍ଠୀ। ଚନ୍ଦନରେ ସୁରମ୍ୟ ବୃକ୍ଷ ଶାଖାଟିରେ ରହିଲେ ଶୋଭା ରୂପେ ନବ ବାରିଦରେ। ପ୍ରଥମେ ବୈକୁଣ୍ଠ ବିଭୁ ନାରାୟଣ ସପ୍ରେମେ ଆଧାରିଲେ ରମାଙ୍କ ଚରଣ। ଦ୍ୱିତୀୟରେ ପୂଜିଲେ କମଳ କୁମର, ତୃତୀୟ ଦେବୀଙ୍କର ଶଙ୍କର କିଙ୍କର। ତଦନ୍ତେ ଆହେ ମୁନି କ୍ଷୀରୋଦ ସାଗର ପୂଜା କଲେ ବିଷ୍ଣୁଟି ମହାସାଗରେ। ପ୍ରଥମେ ଭାରତରେ ସ୍ୱୟଂ ଶମ୍ଭୁ ମନୁ କଲେ ପୂଜା ରମାଙ୍କ କତି ସ୍ରୋତ ମନୁ। ତଦନ୍ତେ ମନୁ ମୁନି ଋଷି ନାରା ନରଗଣ ପୂଜିଲେ ସାଧୁ ଗୃହୀ ଗନ୍ଧର୍ବ ଦିଗଣ। ସବିଧରେ ସିଦ୍ଧରେ ପାତାଳ ନଗରେ ନାଗଗଣ ପୂଜିଲେ ରମାଙ୍କୁ ସୁଧୀରେ। ସେ ନାରଦ ତୁମ୍ଭର ବାପା ପୂଜା କାଳେ ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀରୁ ଭଲେ ଆରମ୍ଭି ପ୍ରତିପକ୍ଷେ ଭକତି କରିଣ ପୂଜନ୍ତି କମଳାଙ୍କ କମଳ ଚରଣ। ବିଧିଠାରେ ଅବିଧି ତ୍ରୈଲୋକ୍ୟ ମଧ୍ୟରେ ତାହେଲେ ପ୍ରଚଳିତ ମହାବିଶୁଦ୍ଧରେ। ଚୈତ୍ର ପୁଷ ଭାଦ୍ରବ ଶୁଦ୍ଧ ଶୁଭ ଦିନେ ତାଙ୍କର ପୂଜା ବିହିଲେ ବିଷ୍ଣୁ ତୋଷ ମନେ। ତାପରେ ତିନି ପୁରବାସୀ ସେହିପରି ପୂଜୁଛନ୍ତି ଶିରକୁ ଭକତିରେ କରି। ବରଷର ଶେଷରେ ପୌଷ ମାସରେ ମାଘ ମାସଟି ଯେ ସଂକ୍ରାନ୍ତି ବାସରେ ମଙ୍ଗଳବାରଟିର ଆବାହନ କରି ଶିର ପୂଜୁଛନ୍ତି ମନୁ ଭକ୍ତି କରି। ଆହା ତା ତ୍ରିପୁରା ଅଟେ ପ୍ରଚଳିତ ମହାଲକ୍ଷ୍ମୀ ପୂଜାଟି ଯାହା ହୁଏ ପାଳିତ। ତଦନ୍ତେ ମହେନ୍ଦ୍ର ମଙ୍ଗଳ କେଦାର ନୀଳ ନଳ ନୀଳ ସୁବଳ ବଳି ରାଜା ବୀର। ଉତ୍ତାନ ପାଦେ ଭବେ ଧ୍ରୁବ ସୁର ଧବ କାଶ୍ୟପ ସୂର୍ଯ୍ୟଦକ୍ଷ ପ୍ରିୟବ୍ରତ ଭାବ। କଦିମ୍ବ ଯେ ମୁକୁନ୍ଦ ବାନ୍ଧବ କୁବେର ଅନଳ ନୀଳ ଯେ ବରୁଣ ଆବର। ଯମ ପ୍ରେମ ସହିତ ରମାଙ୍କର ପୂଜା କରିଲେ ଏହିପରି ହେ ଋଷି ରାଜା। ସେହି ସର୍ବ ସମ୍ପତ୍ତି ସତ୍ୱ ନିରୂପିଣୀ ପୁଣି ସର୍ବ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ପୁଣି। ସର୍ବଦା ତ ସର୍ବତ୍ର ସର୍ବଜନଙ୍କରେ ସର୍ବଦା ପୂଜା ବିନ୍ଧ ହେଲେ ଏହି ରୂପରେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧର ଶ୍ରୀ ମହାଲକ୍ଷ୍ମୀଙ୍କର ଆଖ୍ୟାନ ବର୍ଣ୍ଣନା 1 19 4 39 ଅଧ୍ୟାୟ ପୂରଣ। ଶ୍ରୀ କମଳା ଦେବୀଙ୍କର କମଳ ଚରଣ।